ବ୍ରହ୍ମପୁର ୱାର୍ଡ ନମ୍ବର 25ର ଜନସାଧାରଣଙ୍କ ପକ୍ଷରୁ ନବନିର୍ବାଚିତ ବିଧାୟକ କେ ଅନିଲ କୁମାରଙ୍କୁ ବିଜିପୁର ସ୍ଥିତ ମା କାଳୁକା ମନ୍ଦିର କଲ୍ୟାଣ ମଣ୍ଡପଠାରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଜେପୁର ଅଞ୍ଚଳର ଯୁବ ନେତାଗଣ ସ୍ୱାମୀଙ୍କ ନେତୃତ୍ୱରେ ବହୁ ସଂଗଠନର କର୍ମକର୍ତ୍ତାଙ୍କ ସମେତ ବିଭିନ୍ନ ସାହିର ସାହି ବାସିନ୍ଦା ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଉପସ୍ଥିତ ରହି ନବନିର୍ବାଚିତ ବିଧାୟକ କେ ଅନିଲ କୁମାରଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ ଧାରାରେ ବ୍ରହ୍ମପୁରକୁ ସାମିଲ କରିବା ସହ ବ୍ରହ୍ମପୁର ସହରକୁ ଅପରାଧ ମୁକ୍ତ କରିବା ମୂଳ ଲକ୍ଷ୍ୟ ବୋଲି ନବନିର୍ବାଚିତ ବିଧାୟକ କେ ଅନିଲ କୁମାର କହିଥିଲେ। ଏହା ସହ ବିଜେପୁର ଅଞ୍ଚଳବାସୀ ବିଭିନ୍ନ ସମସ୍ୟା ଉପରେ ବିଧାୟକ କେ ଅନିଲ କୁମାରଙ୍କୁ ଅବଗତ କରାଇଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ଅନ୍ୟମାନଙ୍କ ମଧ୍ୟରେ ଗୋସାଇ ନୂଆଗାଁ ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ଚୌଧୁରୀ, ବିଜେପିର ବରିଷ୍ଠ ନେତା ତଥା ବ୍ରହ୍ମପୁର ଜୋନ୍ ମିଡିଆ ସଂଯୋଜକ ସୁନୀଲ କୁମାର ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାତ କିରଣ ଷଡ଼ଙ୍ଗୀ, ମଣ୍ଡଳ ଉପସଭାପତି ଏସ୍ ଶ୍ରୀନିବାସ, ରବି ନାରାୟଣ ସାବତ, ସାଧାରଣ ସମ୍ପାଦକ ମନୋଜ ପାଢ଼ୀ, ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା, ଲଳିତ ମଙ୍ଗରାଜ, ଅଶୋକ ଶୁକ୍ଳା, ଜିଲ୍ଲା ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ବର୍ଷା ବିଦୁସ୍ମିତା, ମଣ୍ଡଳ ସମ୍ପାଦକ ଶୀତଳ ଜେନା, ଯୁବମୋର୍ଚ୍ଚା ସଭାପତି ଡି ଅନିଲ ରାଓ, ମହିଳା ମୋର୍ଚ୍ଚା ସଭାନେତ୍ରୀ ଗୀତା ଦାସ, ପ୍ରଦୀପ ରାଓ, ସୁନୀଲ ପାତ୍ର, ଏସ୍ ଲିଙ୍ଗରାଜ, ପ୍ରବୀର ପାତ୍ର, ଚନ୍ଦନ ବେହେରା, ଚିକୁ ମୁନି, ପ୍ରତାପ ରାଓ, ବାଲାସ୍ୱାମୀ, ସୁଧାକର ବାବୁ, ୱାଇ ଶିବାରାଓ, ପି ଶିବାଶିଷ ପାତ୍ର, ଜ୍ଞାନ ବିଷୋୟୀ ପ୍ରମୁଖଙ୍କ ସମେତ ବିଜିପୁର ଅଞ୍ଚଳର ସମାଜସେବୀ ଚଗଲା ମାଝୀ, ଯୁବନେତା ବିଶ୍ୱଜିତ ପାତ୍ର ଉପସ୍ଥିତ ରହି ନବନିର୍ବାଚିତ ବିଧାୟକ କେ ଅନିଲ କୁମାରଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ।
ଆଜି ତ ବିଜୁ ଇଲେକ୍ସନ୍ ପରେ ବିଜେପୁରରୁ ଆସି ମୋତେ ଯେଉଁ ଡାକିକି ସମ୍ବର୍ଦ୍ଧନା ଦେଲେ, ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ମୁଁ ଯେଉଁ ଆଙ୍କୁ ଏଇଠି କହିଛି, ଯାହା ଯାହା ଇଲେକ୍ସନ୍ରେ ଆମେ ପ୍ରତିଶ୍ରୁତି କରିଛୁ, ସେସବୁ ପୂର୍ଣ୍ଣ କରିବୁ। ଆଉ ସବୁବେଳେ ମୋ ବିଜେପୁରବାସୀ ସାଥିରେ ଥିଲି, ରହିବି।
ନାଇଁ, ସମ୍ବର୍ଦ୍ଧନା ଉତ୍ସବ ଥିଲା ଏଇଟା। ନବନିର୍ବାଚିତ ଆପଣ ଜାଣିଥିବେ MLA ଆମର ବିଜେପିର ଫାର୍ଷ୍ଟ ଟାଇମ୍ ବ୍ରହ୍ମପୁରରେ କେତେ ଏଇଟା ୱିନିଂ ହେଲା, ଯେଉଁଟାକି ସମସ୍ତେ ଖୁସି ଆମେ ଫିଲ୍ କରୁଛୁ। କାରଣ ଏଇଟା ଆମେ ଏକ୍ସପେକ୍ଟ ବି କରିଥିଲୁ ଯେ ଆମର ନିଶ୍ଚୟ ଅଧିକ ଭୋଟ ଆସିବ ବୋଲି। ଆଉ ଯେଉଁ ମାତ୍ରା ଆମେ ତାଠୁ ଅଧିକ ଭୋଟ ଦେଇଛନ୍ତି। ଆଉ ବିଜୁବାସୀମାନେ ଆମ ଉପରେ ବହୁତ ବିଶ୍ୱାସ ରଖିଛନ୍ତି, ଯେଉଁଟାକି ତାଙ୍କ ଏଇ ପ୍ରତିଶ୍ରୁତି ଆମେ ରଖି କହିଲୁ ଯେ ଆମେ ଆପଣଙ୍କ ପାଖରେ ସବୁବେଳେ କାମ କରିବୁ ଆଉ ସବୁବେଳେ ଯାହା କିଛି ପ୍ରୋବ୍ଲେମ୍ ଅଛି, ସମସ୍ୟା ଅଛି ଏ ଅଞ୍ଚଳର, ତାହା ନିଶ୍ଚୟ ସମାଧାନ କରିବୁ।
ନିଶ୍ଚିତ ଭାବେ ଖୁସିର ମୁହୂର୍ତ୍ତ। ବ୍ରହ୍ମପୁରର ଜନସାଧାରଣ, ବିଜୁପୁରର ଜନସାଧାରଣ ଆଜି ବିଧାୟକ ନିର୍ବାଚିତ ହେବା ବିଧାୟକ ଅନିଲ କୁମାରଙ୍କୁ ସମର୍ଥନ ଜଣାଇଲେ। ତାଙ୍କର ମଧ୍ୟ କିଛି ଗ୍ରିଭିଆନ୍ସ ସେମାନେ କହିଲେ। ନିଶ୍ଚିତ ଭାବେ ଆମର ଉଦ୍ଦେଶ୍ୟ ହେଲା ଡେଭଲପମେଣ୍ଟ କରିବା ପାଇଁ ବ୍ରହ୍ମପୁର ସହର। ସାଥୀ ଆମର ସାଙ୍ଗ ଯେ ଅନିଲ ବାବୁ ବିଧାୟକ ହେଲେ, ସେ ନିଶ୍ଚିତ ଭାବେ କାମ କରିବେ ବୋଲି ଆମର ଅଛି। ଯେହେତୁ ପୂର୍ବରୁ ସେ ତାଙ୍କର ଭଉଣୀ ବାହାର କରିଥିଲେ ଆଉ ସେ ଇନଡାଇରେକ୍ଟଲି ସେ ସବୁ ବୁଝାବୁଝି କରୁଥିଲେ। ସେ ଟାଇମ୍ରେ ଆମେ ମଧ୍ୟ କର୍ପୋରେଟର ଥିଲୁ। ବ୍ରହ୍ମପୁରର ସେ ଟାଇମ୍ରେ ରାମଲିଙ୍ଗେଶ୍ୱର ପାର୍କ ଆଉ ସ୍ପୋର୍ଟସ୍ ଏରିନା, ଯାହା ସ୍ପୋର୍ଟସ୍ ଲାଗିଥିଲା, ସ୍ପୋର୍ଟସ୍ ଇନଷ୍ଟ୍ରୁମେଣ୍ଟ ଲଗାଇଥିଲା, ସେ ତାଙ୍କ ଟାଇମ୍ରେ ଆରମ୍ଭ ହେଇଥିଲା। କିନ୍ତୁ କିଛି କାରଣବଶତଃ ତାପରେ ପରେ ବିଜେଡ଼ି ଗଭର୍ଣ୍ଣମେଣ୍ଟର ଅଫିସର ରାଜ ଚାଲିଲା। ଯେଉଁ ଅଫିସରମାନେ ଦୁର୍ନୀତିଗ୍ରସ୍ତ ସରକାର ଥିଲେ, ସେମାନେ ତାଙ୍କର କାମ ନ କରିକିରି ସେମାନେ ବିଲ୍ କରୁଥିଲେ, ଜବରଦସ୍ତ କରୁଥିଲେ, ଗୁଣ୍ଡାଜିମ୍ କରୁଥିଲେ, କ୍ରିମିନାଲ ଆକ୍ଟିଭିଟି ବଢ଼ୁଥିଲା। କିନ୍ତୁ ଆଶା ଅଛି ଆଗାମୀ ଦିନରେ ଏଇ ଜିନିଷ ବିଜେପି ସରକାରଙ୍କର ଏଇ ଜିନିଷ ହେବ ନାହିଁ। ଆମ ସରକାର ନିଶ୍ଚିତ ଭାବେ ନରେନ୍ଦ୍ର ମୋଦିଙ୍କର ସ୍ୱଚ୍ଛତା, ଉତ୍ତରପ୍ରଦେଶ ଯୋଗୀ ଆଦିତ୍ୟନାଥଙ୍କର ଯେଉଁ ଗୁଣ୍ଡା ଦମନ ନୀତି, ମନମୋହନ ସାମଲଙ୍କର ନୀତି, ନାଡ଼ାଙ୍କର ଆଦର୍ଶ, ଅମିତ ଶାହଙ୍କର ଉପଦେଶ, ଆଜିର ଓଡ଼ିଶାର ମୁଖ୍ୟମନ୍ତ୍ରୀ ରମେଶ ମାଝୀଙ୍କର ଚିନ୍ତାଧାରାକୁ ଧରିକି ଆମେ ଚାଲିବୁ। ନିଶ୍ଚିତ ଭାବେ ଓଡ଼ିଶା ସରକାରଙ୍କର, ଭାରତ ସରକାରଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଅଛି, ତାହା ଡେଭଲପମେଣ୍ଟ।
ବ୍ରହ୍ମପୁରରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।